ବର୍ତ୍ତମାନ ବିଭିନ୍ନ ସ୍ଥାନରେ କଲିକତାର ଡାକ୍ତର ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା, ଯଦି କହିବା କ୍ୟାଣ୍ଡେଲ ଲାଇଟ୍ ଯାତ୍ରା, ବିଭିନ୍ନ ସ୍ଥାନରେ ଗଣଧାରଣା ଚାଲିଛି। ଆଜି ମଧ୍ୟ ଠିକ୍ ସେମିତି ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ତରଫରୁ ଏକ ଗଣଧାରଣା ହେଇଛି, ଯେଉଁଥିରେ ତାଙ୍କର ମୁଖ୍ୟ ଦାବି ରହିଛି ଯେ ଦଣ୍ଡ ନ୍ୟାୟ। ଯେଉଁ କଥା ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା ସାଉଁଟିଛି କି ମମତା ବାନାର୍ଜୀଙ୍କ ଦେଶରେ କାଲକାଟାରେ ଏମିତି ଜଣେ ଡାକ୍ତର ଛାତ୍ରୀଙ୍କ ମୃତ୍ୟୁ, ଯାହା ବଳାତ୍କାର କରି ତାଙ୍କୁ ଗଣଦୁଷ୍କର୍ମ କଲା ପରେ ତାଙ୍କର ମୃତ୍ୟୁ ହେଲା, ପରବର୍ତ୍ତୀ ସମୟରେ ଏପର୍ଯ୍ୟନ୍ତ ଦୋଷୀ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ତା ସହିତ ଆମ ସହିତ ଅଛନ୍ତି ବର୍ତ୍ତମାନ, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା ଏବଂ କଥା ହେବା କ'ଣ ରହିଛି ଆକ୍ଚୁଆଲି ତାଙ୍କର ଦାବି ଏବଂ କେଉଁ ପ୍ରକାର ହେଲା ଆଗାମୀ ଦିନରେ ମହିଳା ସଶକ୍ତିକରଣ ହେଇପାରିବ ଏବଂ ମହିଳାମାନେ କେଉଁଠି ନା କେଉଁଠି ଆଗାମୀ ଦିନରେ ଦାଣ୍ଡବାଡ଼ିରେ, ଯେମିତି କହିପାରିବା ରାଜରାସ୍ତାରେ ସୁରକ୍ଷିତରେ ଚାଲିପାରିବେ। ମ୍ୟାଡ଼ାମ୍, ଆପଣଙ୍କୁ ନ୍ୟୁଜ୍ ଆଲର୍ଟକୁ ସ୍ୱାଗତ କରିବି।
ଆଜ୍ଞା।
ଆଜିର ଯେଉଁ ଆପଣଙ୍କର ପ୍ରସଙ୍ଗ ରହିଛି, ଯାହାଦ୍ୱାରା ଆପଣ ଗଣଧାରଣା କରିଛନ୍ତି, କ'ଣ ରହିଛି ପ୍ରସଙ୍ଗ ଏବଂ କ'ଣ କହିବେ?
ଦେଖନ୍ତୁ, ଏଭଳି ଗୋଟେ ନାରକୀୟ ଘଟଣା ଗତ ଅଗଷ୍ଟ 8 ତାରିଖରେ ଘଟିଲା, ସାରା ଦେଶ ସ୍ତବ୍ଧ ହୋଇଯାଇଛି। ଏଇ ଘଟଣା ସାରା ଦେଶକୁ ସ୍ତବ୍ଧ କଲାବେଳେ ଆଉ ଦେଶର ବିଭିନ୍ନ କୋଣ ଅନୁକୋଣରେ ମଧ୍ୟ 7ରୁ 70 ବର୍ଷ ପର୍ଯ୍ୟନ୍ତ ମହିଳାମାନେ ନିର୍ଯାତନାର ଶିକାର ହେଉଛନ୍ତି। ବିଭିନ୍ନ ବାଟରେ କିଏ ଦୁଷ୍କର୍ମର ଶିକାର ହେଉଛି, କିଏ ବିଭିନ୍ନ ପ୍ରକାର ଫିଜିକାଲ ଆସଲ୍ଟର ଶିକାର ହେଉଛି। ଆମର ସିଧାସଳଖ କହିବା କଥା, ବାଡ଼ ଯଦି ଫସଲ ଖାଇବ ତାହେଲେ ମହିଳାମାନଙ୍କ ନିରାପତ୍ତା ରହିବ ନାହିଁ। କେନ୍ଦ୍ରରେ ବିଜେପି ସରକାର ଶାସନ କରୁଛନ୍ତି। ଗତ ବର୍ଷ ଅଗଷ୍ଟ 15 ତାରିଖ ଦିନ ବିଲକିସ୍ ବାନୋ ନାମ୍ନୀ ଜଣେ ମହିଳା, ତାଙ୍କୁ ଯେଉଁମାନେ ଦୁଷ୍କର୍ମ କରିଥିଲେ ତାଙ୍କୁ ସେ ରାଜକ୍ଷମା ଦେଲେ ଏବଂ ସର୍ବସମ୍ମୁଖରେ ତାଙ୍କୁ ସମ୍ମାନିତ କଲେ। ଅନୁରୂପ ଭାବରେ ଏଇଥର ଅଗଷ୍ଟ 15ରେ ଯେଉଁ ଧର୍ଷଣକାରୀ ହତ୍ୟାକାରୀ ରାମ ରହିମ ଯିଏ ଦୋଷୀ ସାବ୍ୟସ୍ତ ହେଲା, ତାକୁ ସରକାର 235 ଦିନ ପାରୋଲରେ ଛାଡ଼ିଲେ। ତ ଯଦି ଉପର ଆଡ଼ୁ ଅଳିଆ ହେବ, ତଳେ ନିଶ୍ଚିତ ଅଳିଆ ବଢ଼ିବ। ତ ଅନୁରୂପ ଭାବରେ କଲିକତାର ଯେଉଁ ଘଟଣା ହୃଦୟ ବିଦାରକ, ଯେଉଁ ଝିଅଟି ଅନେକ ସମୟ ବ୍ୟୟ କରି, ଅନେକ ଅର୍ଥ ଖର୍ଚ୍ଚ କରି, ତା ବାପା ଜଣେ ଦର୍ଜି, ଅନେକ ତ୍ୟାଗ କରି ସେ ଝିଅଟି ଯେଉଁ ସମାଜର ସେବା କରିବାକୁ ଆସିଥିଲା, ଡାକ୍ତରମାନଙ୍କ ପାଇଁ ଆମର ଯେଉଁ ଟିକେ ଅଧିକା ସମ୍ମାନ ଅଛି, ଭଗବାନଙ୍କ ଦ୍ୱିତୀୟ ଅବତାର ବୋଲି ଆମେ ବିଚାର କରୁଛୁ, ତାଙ୍କୁ ମଧ୍ୟ ନିରାପତ୍ତା ଦେବାରେ ପଶ୍ଚିମବଙ୍ଗ ସରକାର ବିଫଳ ହେଇଛନ୍ତି। ଏବଂ ଯେଉଁ ତଦନ୍ତର କଥା ଆସୁଛି, ଯିଏ ସେଠି ଭିସି, ସେ ବିଭିନ୍ନ ପ୍ରକାର ଅନହୋଲି ୱାର୍କରେ କାମରେ ସେ ଜଡ଼ିତ, ଅପ୍ରୀତିକର କାର୍ଯ୍ୟକଳାପରେ ସେ ଜଡ଼ିତ, ଏକଥା ମଧ୍ୟ ଆସୁଛି। କାରଣ ବାରମ୍ବାର ଟ୍ରାନ୍ସଫର୍ ହେଇଛନ୍ତି, ବାରମ୍ବାର ପୁଣି ସେଇଠି ଆସି ଜଏନ୍ କରିଛନ୍ତି। ଏଇଟା ତ ତାଙ୍କ ମନକୁ ହେଇନି, ଏଇଟା ସରକାରୀ ପ୍ରୋତ୍ସାହନରେ ହେଇଛି।
ତେଣୁ କଥା ମ୍ୟାଡ଼ାମ୍ ଉଠୁଛି କି କଲିକତାରେ ଗଣମାଧ୍ୟମରେ ବି ଆମେ ସାଧାରଣତଃ ଦେଖୁଥିଲୁ କି ମମତା ବାନାର୍ଜୀଙ୍କର ସମ୍ପର୍କୀୟଙ୍କର ସେଇ ଯେଉଁ ହସ୍ପିଟାଲଟି ଏବଂ ମମତା ବାନାର୍ଜୀ କେଉଁଠି ନା କେଉଁଠି ସେ ସମ୍ପର୍କୀୟକୁ ବଞ୍ଚେଇବାକୁ ଯାଇ ବର୍ତ୍ତମାନ ସୁଦ୍ଧା କୌଣସି ଆକ୍ସନ୍ ନେଉନାହାନ୍ତି।